ଏବେ ବି ଆସିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ତାଜା ଖବର। ଯେମିତିକି ଆପଣମାନେ ଜାଣିଥିବେ କି ଦେଶରେ ଯେଉଁ ରୋଗ ବ୍ୟାପିଛି, ତ ଏହା ପାଇଁକି ଯେମିତି ମୋଦି ସରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ ସାରା ଦେଶକୁ, ତ ଏହାକୁ ଏବେ ବଢ଼ାଯାଇକି ଆହୁରି ଦେଶକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର, ଯାହାକି ଏହା ଜନତା କର୍ଫ୍ୟୁ ଠାରୁ ମଧ୍ୟ ଆହୁରି କଡ଼ାକଡ଼ି ହେବ। ତେବେ ଏହି ଲକଡାଉନରେ କ'ଣ ସବୁ ହେବା ପାଇଁ ଯାଉଛି ଏବଂ ଏହି ଲକଡାଉନରେ ଆମକୁ ସବୁ କ'ଣ ଫାଇଦା ମିଳିବ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଶରେ ଯେଉଁ ରୋଗ ବ୍ୟାପିଛି, ତ ପ୍ରଧାନମନ୍ତ୍ରୀ ମୋଦି ସରକାର ଏବେ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଯେମିତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ ସାରା ଦେଶକୁ ଏବଂ ଏହା ଆଜିଠାରୁ ଆହୁରି 21 ଦିନ ପର୍ଯ୍ୟନ୍ତ ପୁରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ମୋଦି ସରକାର। ଏବଂ ଏହି 21 ଦିନ ଲକଡାଉନ କରାଗଲେ ଏହି ରୋଗ ବ୍ୟାପିବାକୁ ରୋକାଯାଇପାରିବ। ତେବେ କ'ଣ ଥିଲା ମୋଦିଙ୍କର ପୁରା ଉଦ୍ବୋଧନ, ଆସନ୍ତୁ ଜାଣିବା। ତେବେ ଗୋଟିଏ ଦିନ ଜନତା କର୍ଫ୍ୟୁ ପାଳନ କରିକି ଭାରତ ଦେଖାଇ ଦେଇଛି ଯେ କିଭଳି ଆମେ ଏକଜୁଟ ହୋଇକି ସମସ୍ତ ବିପଦର ମୁକାବିଲା କରିପାରିବା। ତେବେ ଏହି ମହାମାରୀ ପୁରା ବିଶ୍ୱକୁ ଅସ୍ତବ୍ୟସ୍ତ କରିସାରିଲାଣି ଏବଂ ଏହି ରୋଗ ଏତେ ଦ୍ରୁତ ଗତିରେ ବ୍ୟାପୁଛି ଯେ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଅଧିକାଂଶ ଦେଶ ଏହାର ମୁକାବିଲା କରିବାରେ ଅସମର୍ଥ ହେଉଛନ୍ତି। ଏବଂ ଏହି ରୋଗର ମୁକାବିଲା ପାଇଁକି ସାମାଜିକ ଦୂରତ୍ୱ ସବୁଠୁ ବଡ଼ ଅସ୍ତ୍ର ଅଟେ। ନିଜ ଘରେ ହିଁ ବନ୍ଦ ରୁହନ୍ତୁ ଏବଂ ଏହି ରୋଗ ବ୍ୟାପିବାକୁ ରୋକିବାକୁ ପଡ଼ିବ ଏବଂ ଏଥିପାଇଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପଡ଼ିବ। ତେବେ ସାମାଜିକ ଦୂରତ୍ୱ ସମସ୍ତଙ୍କ ପାଇଁ, ଏପରିକି ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଲାଗୁ। ତେବେ କିଛି ଲୋକଙ୍କର ବେପରୁଆ ମନୋଭାବ ଦେଶକୁ ସଙ୍କଟ ଆଡ଼କୁ ଠେଲି ଦେଉଛି। ଏଭଳି ଜାରି ରହିଲେ ଭାରତକୁ ବହୁମୂଲ୍ୟ ଦେବା ପାଇଁ ପଡ଼ିବ। ତେବେ ଗତ 2 ଦିନ ହେବ ଦେଶରେ ଅନେକ ରାଜ୍ୟରେ ଲକଡାଉନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ଆଜିଠାରୁ ହିଁ ପୁରା ଦେଶ ଲକଡାଉନ ହେବା ପାଇଁ ଯାଉଛି ଏବଂ ଭାରତକୁ ବଞ୍ଚାଇବା ପାଇଁକି ଆଜିଠାରୁ ହିଁ ଘରୁ ବାହାରିବା ବନ୍ଦ କରିଦିଅନ୍ତୁ। ଲକଡାଉନ ଏକ ପ୍ରକାର କର୍ଫ୍ୟୁ ବୋଲି ଭାବି ନିଅନ୍ତୁ ଏବଂ ଏହା ଜନତା କର୍ଫ୍ୟୁ ଠାରୁ ଆହୁରି କଡ଼ାକଡ଼ି ହେବ ବୋଲି କୁହାଯାଉଛି। ଦେଶରେ ଆପଣ ଯେଉଁଠି ବି ଅଛନ୍ତି, ସେହିଠାରେ ହିଁ ରୁହନ୍ତୁ। ଏହି ଲକଡାଉନ 21 ଦିନ ରହିବ, ଅର୍ଥାତ୍ 3 ସପ୍ତାହ ଏବଂ ଆସନ୍ତା 21 ଦିନ ସମସ୍ତ ପରିବାର ପାଇଁକି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ 21 ଦିନର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ 21 ଦିନ ନ ସମ୍ଭାଳି ପାରୁଛନ୍ତି, ତାହେଲେ 21 ବର୍ଷ ପଛକୁ ପଳାଇଯିବ ଆମର ଦେଶ, ଯାହାକି ଅନେକ ପରିବାର ଶେଷ ହୋଇଯିବ। ଏବଂ 21 ଦିନ ପାଇଁକି ବାହାରକୁ ବାହାରିବା ଭୁଲି ଯାଆନ୍ତୁ। ଦେଶବ୍ୟାପୀ ଲକଡାଉନ ଆପଣଙ୍କ ଘର ଚାରିପାଖରେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଆପଣ ଘରୁ ବାହାରକୁ ବାହାରିଲେ ଆପଣଙ୍କ ଘର ଭିତରକୁ ପ୍ରବେଶ କରିବ ଏହି ରୋଗ। ତେଣୁ ଆପଣମାନେ ଏହି 21 ଦିନ ନିଶ୍ଚିତ ଭାବରେ ଘରେ ବନ୍ଦ ରୁହନ୍ତୁ ଏବଂ ମୋଦିଙ୍କର ଏହି ଘୋଷଣାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ବାଲେଶ୍ୱର ଦୀନବନ୍ଧୁ ପରିଡ଼ା ଏବଂ ସତ୍ୟରଞ୍ଜନଙ୍କର ରିପୋର୍ଟ, ଓଡ଼ିଆ କୁଇକ୍ ଅପଡେଟ୍।